ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ଚିଙ୍ଗୁଡ଼ିର ଗୋଟେ ଆଇଟମ୍, ତା ନାଁ ହେଉଛି ଚିଙ୍ଗୁଡି ପତୁଆ। ସେଟା ବହୁତ ପୁରୁଣା ଆଇଟମ୍ଟା। ସେଥିପାଇଁ ଆମେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟିକି, ଟମାଟୋ ଗୋଟେ ନେବା ଛୋଟ ଛୋଟ କାଟିକି, 3-4ଟା କଞ୍ଚା ଲଙ୍କା ଟେଷ୍ଟ ହିସାବରେ ନେବା, ଆଉ ଗୋଟେ ଆଳୁକୁ ଲମ୍ବା ଲମ୍ବା କରିକି କାଟିଦେବା। ତା ସହିତ ଆମେ ନେବା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହାଫ୍ କେଜି ନେଇଛି, ସେଠି ହଳଦୀ ଲୁଣ ଦେଇକି ଗୋଳେଇକି ରଖାହେଇଛି। ତା ସହିତ ଏଇ ଯେଉଁ କଟା ହେଇଥିବା ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ନେବା ସୋରିଷ ବଟା। ସୋରିଷ ବଟାରେ ଆମର ଗୋଟେ ଚାମଚ ସୋରିଷ ଅଛି, ସେଥିରେ 1/4 ଚାମଚ ଜିରା, ଅଳ୍ପ ରସୁଣ ଅଛି, କଞ୍ଚା ଲଙ୍କା ଟେଷ୍ଟ ହିସାବରେ ଅଛି, ଆଉ ଛୋଟ ଖଣ୍ଡ ପିଆଜ ଅଛି ଯେଉଁଟାକି ପେଷ୍ଟ କରାହେଇଛି। ଆଉ ଅଳ୍ପ ଆବଶ୍ୟକ ସେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା ଆଉ ସୋରିଷ ତେଲ ପକାଇବା। ସୋରିଷ ତେଲ ପ୍ରାୟ 1 ଟେବୁଲ୍ ସ୍ପୁନ୍ ପଡ଼ିଛି। ଏଇଟାକୁ ଭଲ ଭାବେ ଆମେ ମିକ୍ସ କରି ନେବା। ଆମେ ବର୍ତ୍ତମାନ ମିକ୍ସ କରିଦେଇଛେ। ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଡାଇରେକ୍ଟ ଏଇଟାକୁ ଆମେ ପକାଇଦେବା, ଟିକେ ଖେଳେଇଦେବା। ବର୍ତ୍ତମାନ ଆମେ ପ୍ୟାନ୍ଟାକୁ ଏବେ କଭର୍ କରିଦେବା। ଫ୍ଲେମ୍ଟାକୁ ଲୋ ରଖିବା। କିଛି ସମୟ ପରେ ଦେଖନ୍ତୁ କେମିତି ଚିଙ୍ଗୁଡ଼ିରୁ ପାଣି ବାହାରି ଆସିଲାଣି। ଭଲ ଭାବେ ଟିକେ ଘାଣ୍ଟି ଦେବା ଆକୁ ଆମେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ଏବେ ଆମେ ପ୍ୟାନ୍ଟାକୁ ପୁଣି ଥରେ ଘୋଡ଼େଇ ଦେବା, ଫ୍ଲେମ୍ଟାକୁ ଲୋ ରଖିଥିବା। ବର୍ତ୍ତମାନ ଚିଙ୍ଗୁଡ଼ିର ପୁରା ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଚିଙ୍ଗୁଡ଼ିର ପୁରା ପାଣି ଶୁଖିଯାଇଛି। ଏବେ ଚିଙ୍ଗୁଡ଼ି ପୁରାପୁରି ରେଡ଼ି ହେଇଯାଇଛି। ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଚିଙ୍ଗୁଡ଼ି ହେବା ପାଇଁ ପ୍ରାୟ ମୋତେ 20 ମିନିଟ୍ ଲାଗିଲା। ଆପଣମାନେ ଘୋଡ଼େଇକି ତା ପାଣି ଶୁଖିଲା ପର୍ଯ୍ୟନ୍ତ ପୁରାପୁରି ତାକୁ କୁକ୍ କରିବେ। ଏହି ରେସିପିକୁ ଆପଣମାନେ ଟ୍ରାଏ କରିବେ ଓ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।